ବାତ୍ୟା ତ ହେଲାନି, ହେଲେ ବାତ୍ୟା ମୋର କାମ ଲଗେଇଦେଲା ଜୋରେ। କାରଣ ପବନ ଭୟରେ ଷ୍ଟାଣ୍ଡରେ ଥିବା ଗଛ ଗୁଡ଼ିକୁ ମୁଁ ସବୁ ତଳେ ରଖିଦେଇଥିଲି, ପୁଣି ତାକୁ ଉପରେ ରଖିବାକୁ ପଡ଼ିଲା। ଆପଣମାନେ ଏମିତି ଅବସ୍ଥା ଭୋଗ କରିଛନ୍ତି କି? ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ। ହଁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆମର ତ ବାତ୍ୟାର ନାଁ ଗନ୍ଧ ହିଁ ନାହିଁ। ଟିକେ ଟିକେ ଖାଲି ବର୍ଷା ଟିକେ ହେଇଗଲା, ପବନ ବି ଜମା ହେଇନି। ଆପଣଙ୍କ ଆଡ଼େ ହେଇଛି କି? ନ୍ୟୁଜ୍ ଚ୍ୟାନେଲ୍ ବାଲା ଏମିତି ଆମକୁ ଡରେଇଲେ, ହାୟ ଭଗବାନ! ଦେଖନ୍ତୁ କେମିତି ମୁଁ ସବୁ ଗଛ ଗୁଡ଼ିକ ତଳେ ରଖିଥିଲି। ହେଲେ କ'ଣ କରିବା, ମାନିବାକୁ ତ ପଡ଼ିବ। ଆଗରୁ ତ କିଛି ସେଫ୍ଟି କରିବାକୁ ପଡ଼ିବ। ଗଛ ଲଗେଇଛେ ମାନେ ତାର ମା ତ ହେବାକୁ ପଡ଼ିବ। ମା ମାନେ ଯେମିତି ପିଲାମାନଙ୍କର ଯତ୍ନ ନିଅନ୍ତି, ବର୍ଷା ହଉ, ପବନ ହଉ କିମ୍ବା ଖରା ହଉ, ସେମିତି ଗଛର ମଧ୍ୟ ଆମକୁ ଯତ୍ନ ନେବାକୁ ପଡ଼ିଥାଏ। ନହେଲେ ସେ ଆମକୁ ଏମିତି ସୁନ୍ଦର ସୁନ୍ଦର ଫୁଲ ଦେବ କି? କ'ଣ ଠିକ୍ କହିଲି ନା ଫ୍ରେଣ୍ଡସ୍? ଏଇ ଦେଖନ୍ତୁ, ମୋର କେତେ ସାରା ସବୁ ଗୋଲାପ ଫୁଲ ଫୁଟିଛି। ଆପଣଙ୍କ ବାଡ଼ିରେ କ'ଣ କ'ଣ ସବୁ ଫୁଲ ଫୁଟିଛି, ନିଶ୍ଚିତ କହିବେ। ଯାହା ହଉ, ବାତ୍ୟା ହଉ କି ନ ହଉ, ଗଛକୁ କିନ୍ତୁ ମିଳିଗଲା ଆମର ପାଣି ଟିକେ ଟିକେ। କାରଣ ବର୍ଷା ପାଣିରେ ଏତେ ସାରା ନାଇଟ୍ରୋଜେନ୍ ଥାଏ ଯେ ଗଛ ବଢ଼ିଆ ଗ୍ରୋଥ୍ ହୋଇଥାଏ ଏଇ ସମୟରେ। ତେଣୁ ମୁଁ ତ ଖୁସି ହେଇଗଲି। ବାଲକୋନିରେ ବି ରଖିଥିବା ଗଛ ଗୁଡ଼ିକୁ ମୁଁ ଏମିତି ସାଇଡ଼୍ କରିକି ରଖିଦେଇଥିଲି, କାରଣ ପବନ ହେଲେ କାଳେ ମୋ ଗଛ ଗୁଡ଼ିକ ଭାଙ୍ଗିଯିବ। ଆଉ ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି ମୋର ଏଇ ବାଲକୋନି ଗାର୍ଡ଼େନରେ ଆଉ ଟେରିସ୍ ଗାର୍ଡ଼େନରେ। ଆପଣ ପିଲାଦିନେ ଏଇ ଗଛକୁ ଦେଖିଛନ୍ତି କି? କହିଲେ କହିଲେ, ଏଇ ଗଛଟିର ନାଁ କ'ଣ? ମୁଁ ତ ପିଲାଦିନେ ଏଇ ଗଛକୁ ଯେମିତି ଛୁଇଁ ଦିଏ, ସେ ତାର ଲାଜରେ ଝାଉଁଳି ଯାଇଥାଏ। ଆଉ ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ଆଉ ଦେଖନ୍ତୁ, ଏଠି ମୁଁ ନା ମୋର ତୁଳସୀ ଗଛକୁ ତଳକୁ ବି କାଢ଼ି ଦେଇଥିଲି ଏଇ ବାତ୍ୟା ଭୟରେ, କାରଣ କାଳେ ପଡ଼ିକି ଭାଙ୍ଗିଯିବ। ଏଠି ମଧ୍ୟ ରଖିଦେଇଥିଲି ମୋର ଗୋଟେ ଗୋଲାପ ଗଛକୁ, ଆଉ ତାକୁ ନେଇଯାଉଛି ସେଇ ବାଲକୋନିକୁ ପୁଣି ଥରେ, କାରଣ ଏଇ ଗୋଲାପ ଗଛରେ ମୋର ବହୁତ ସାରା କଢ଼ ଆସିଯାଇଥିଲା। ହଁ, ଦେଖନ୍ତୁ, ଏଠି ବାତ୍ୟା ପାଇଁକି ଆମେ କ'ଣ ଆଣିଛୁ? ହଁ ଆଜ୍ଞା, ଆଳୁ। କାରଣ ବାତ୍ୟା ସମୟରେ ଘରକୁ କିଛି ଆସୁ କି ନ ଆସୁ, ଆଳୁ ନିଶ୍ଚିତ ଆସିଥିବ। ଆଳୁ ରେଟ୍ ପୁରା ଆକାଶ ଛୁଆଁ ହୋଇଯାଏ। ଆଉ ପୁଣି ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ ବି କରିକି ମୁଁ ରଖିଦେଇଥିଲି ବାତ୍ୟା ପାଇଁକି, କାଳେ ଲାଇନ୍ କଟିବ, ଆଉ କିଛି କରିହେବନି। ଚକୁଳି ପିଠା ପାଇଁକି ସୋଦୁଅ ଆଉ ମଟର ତରକାରୀ ବି। ଏଇ ଦେଖନ୍ତୁ, ରେଡ଼ି ହେଇଗଲା ଆମର ବ୍ରେକଫାଷ୍ଟ। ଚାଲନ୍ତୁ, ସରିଲା ଏଥର ମଜାମସ୍ତି, ଏଥର ଟିକେ କଥା ହେଇଯିବା। ଆମେମାନେ ତ ବାତ୍ୟା ପାଇଁକି ବହୁତ ଖୁସି ଥାଏ, କାରଣ ଘରେ ଆମର ସବୁ ଜିନିଷ ଫୁଲ୍ ହେଇକି ଥାଏ ଆଉ ଆମେ କୋଠା ଘରେ ରହିଥାଏ। କିନ୍ତୁ ଆପଣ ଥରେ ଚିନ୍ତା କଲେ, ଯାହା ଘରେ ଡେଲି କାମ କଲେ ତା ଘରେ ଚୁଲି ଜଳିଥାଏ, ଚାଳ ଛପର ଘରକୁ ଗାଈମାନେ ସବୁ ବାହାରେ ବନ୍ଧା ହୋଇଥାଏ, ସେମାନେ ଏଇ ବାତ୍ୟା ସମୟରେ କ'ଣ କରୁଥିବେ? 99 ମସିହା ବାତ୍ୟା କଥା ଶୁଣିଲେ ଭଗବାନଙ୍କୁ ପ୍ରାର୍ଥନା କରେ, ଯାହା ହଉ ଏ ବାତ୍ୟାଟା ଟଳି ଯାଇଛି, ଆମମାନେ ଖୁସିରେ, କିଛି କ୍ଷତି ହେଇନାହିଁ। ଠାକୁରଙ୍କୁ ଧନ୍ୟବାଦ ଦେଇ ରହିଲି।